ଆଜିର ଆଧୁନିକ ଯୁଗରେ ଏବେ ବି ବଞ୍ଚିଛି ଯୌତୁକ ପ୍ରଥା। ଏବେ ବି ଅନେକ ନବବଧୂ ଯୌତୁକର ଧାସରେ ବଳି ପଡୁଛନ୍ତି। ଯୌତୁକ ଲୋଭରେ କିଏ କାହାକୁ ଜାଳି ଦେଲାଣି ତ କିଏ ମାରି ଟାଙ୍ଗି ଦେଇ ଆତ୍ମହତ୍ୟାର ରୂପ ଦେଇଦେଲାଣି। ତଥାପି ଲୋକଙ୍କର ମାନସିକତାରେ ହେଉନି ପରିବର୍ତ୍ତନ। ଏଠି ଯୌତୁକ ଆଗରେ ଜୀବନର ମୂଲ୍ୟ ତୁଚ୍ଛ ହୋଇଯାଇଛି। ପୁଣି ସେମିତି ଏକ ଘଟଣା ସାମ୍ନାକୁ ଆସିଛି ବ୍ରହ୍ମଗିରି ଅଞ୍ଚଳରୁ। ନିର୍ଯାତନା ଅସହ୍ୟ ହେବାରୁ ଶଶୁର ଘର ସମ୍ମୁଖରେ ଧାରଣା ଦେଲା ଗର୍ଭବତୀ ବୋହୂ। ଧାରଣା ଦେବାରୁ ବୋହୂ ଉପରେ ଆକ୍ରମଣ କଲେ ଶାଶୁ, ଶ୍ୱଶୁର ଓ ସ୍ୱାମୀ। ଆକ୍ରମଣ ସମୟରେ ବୋହୂକୁ ଉଦ୍ଧାର କଲେ ଗ୍ରାମବାସୀ। ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ବୋହୂକୁ ଉଦ୍ଧାର କଲା ବ୍ରହ୍ମଗିରି ପୁଲିସ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ସାତିକପୁର ଗ୍ରାମରେ। ସୂଚନା ଅନୁଯାୟୀ 5 ବର୍ଷ ତଳେ ସାତିକପୁର ଗ୍ରାମର ଦାଶରଥୀ ରାଉତରାୟଙ୍କ ପୁଅ ରାକେଶ ରାଉତରାୟ ଘଣପଣ ଗ୍ରାମର ଗୋପ ପ୍ରଧାନଙ୍କ ଝିଅ ବିରୂପା ପ୍ରଧାନଙ୍କୁ ପ୍ରେମ ବିବାହ କରିଥିଲେ। ତେବେ ବିବାହର କିଛି ଦିନ ପରେ ବିରୂପାଙ୍କୁ ଯୌତୁକ ଆଣିବାକୁ ଦାବି କରିଥିଲେ ରାକେଶଙ୍କ ପରିବାର। ମାତ୍ର ଆର୍ଥିକ ଅନଟନ ଭିତରେ ଚଳୁଥିବା ବିରୂପାଙ୍କ ପରିବାର ସୁନା ଗହଣା ସହିତ କିଛି ଯୌତୁକ ଦେଇଥିଲେ। ପରବର୍ତ୍ତୀ ସମୟରେ ଅଧିକ ଯୌତୁକ ଦାବି କରି ରାକେଶଙ୍କ ପରିବାର ବିରୂପାଙ୍କୁ ବିଭିନ୍ନ ସମୟରେ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ସହ ତାଙ୍କ ପେଟରେ ବଢୁଥିବା ପିଲା ଅନୈତିକ କହି ନଷ୍ଟ କରିବାକୁ ବାଧ୍ୟ କରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ବିରୂପା।
ବିରୂପା ପ୍ରଧାନ। ମୋ ସ୍ୱାମୀ ନାଁ ହେଉଛି ରାକେଶ କୁମାର ରାଉତରାୟ। ମୋତେ ମୁଁ 5 ବର୍ଷ ହେଲାଣି ଭଲ ପାଇକି ଆସିବା ପରେ କିଛି ଦିନ କାଳ ମୋତେ ଏମିତି ତାଙ୍କର ଭଲ ପାଇଲେ। ଭଲ ପାଇବା ସତ୍ତ୍ୱେ କିନ୍ତୁ ମୋ ଶାଶୁ ଶ୍ୱଶୁରଙ୍କର ତାଙ୍କର ଲୋଭ ବହୁତ ଥିଲା, ମୋ ସ୍ୱାମୀଙ୍କର ବି ଲୋଭ ଥିଲା। ମୋତେ କହିଲେ ଯା ତମ ଘରୁ ତୁ କିଛି ଟଙ୍କା ପଇସା ଆଣେ। ମୁଁ ନ ଆଣିବା ସତ୍ତ୍ୱେ ମୋତେ ବାଡ଼େଇଲେ। ବାଡ଼େଇବାରୁ ମୁଁ ମୋ ବାପ ଘରକୁ ଗଲି ହେରି। ବାପ ଘରୁ ଆସିଲା ପରେ କହୁଛନ୍ତି ଯେ ତୋର ଅଲଗା ପୁଅ ସହିତ ସମ୍ପର୍କ ଅଛି। ଆଉ ସେଥିପାଇଁକା ମୁଁ କହିଲି ମୋର ଯଦି ଅଲଗା ପୁଅ ସହିତ ସମ୍ପର୍କ ଅଛି, ଚାଲ ଯାଇକିରି ଟେଷ୍ଟ କରିବା, ଆଉ ଯାଇକିରି କାହା ସହିତ ମୋର ସମ୍ପର୍କ ଅଛି। ନା ଇଏ ଯେଉଁ ପିଲା ବଢ଼ୁଛି ଏ ପିଲା ମୋର ନୁହଁ। ଯୌତୁକ ବାବଦକୁ ଗାଡ଼ି ମାଗୁଛନ୍ତି, ଆଉ ଚେନ୍ ମୁଦି ଆଉ 2 ଲକ୍ଷ 3 ଲକ୍ଷ ଟଙ୍କା ମାଗୁଛନ୍ତି। ବାପ ଘର ଦେଇଛନ୍ତି ଯାଇକିରି ମୋତେ ସୁନା ଜିନିଷ ଦେଇଛନ୍ତି, ଆଉ ଯାଇକିରି ଘରକୁ ସବୁ ଘର ଜିନିଷ ଯାହା ଖଟ ଫଟ ସବୁ ଦେଇଛନ୍ତି। ଆଉ ମୋ ବାପା ସକ୍ଷରେ ଯାହା ଯେତିକି ହେଇଛି ମୋ ବାପା ଦେଇଛନ୍ତି। ଶାଶୁ ଅନ୍ନପୂର୍ଣ୍ଣା ରାଉତରାୟ, ଶ୍ୱଶୁର ଦାଶରଥୀ ରାଉତରାୟ, ଆଉ ଦିଅର ହେଉଛନ୍ତି ପ୍ରକାଶ ବିକାଶ ରାଉତରାୟ। ଆଜିକି ତ କେତେ ସିଏ ତ 4-5 ବର୍ଷ ହେଲାଣି ଏମିତି ହଉଥିଲା, କିନ୍ତୁ ଏଇଥରକ ଯୋଉ ମୁଁ ଆସିବା 6 ମାସ ହେଲାଣି, 6 ମାସ ଭିତରେ ମୋତେ ସିଏ 3-4 ହାରି ବାଡ଼େଇଲେଣି। ଯା ତମ ଘରୁ ଗାଡ଼ି ନେଇକି ଆସେ, ଗାଡ଼ି ନେଇକି ଆଇଲେ ରହିବୁ, ନହେଲେ ନାହିଁ ଏଠି ରହିପାରିବୁନୁ। ମୁଁ କହିଲି ମୁଁ ଗାଡ଼ି ପାଇଁ ଯାଇପାରିବିନି, ନା ତାହେଲେ ପିଲାକୁ ତୁ ମାରି।
ଏନେଇ ଆଜି ରାକେଶଙ୍କ ସହିତ ବାପା, ଭାଇ ଓ ମା ମିଶି ବିରୂପାଙ୍କୁ ସଂଘବଦ୍ଧ ଆକ୍ରମଣ କରୁଥିବା ସମୟରେ ବିରୂପାଙ୍କୁ ଉଦ୍ଧାର କରିଥିଲେ ଗ୍ରାମବାସୀ। ପରବର୍ତ୍ତୀ ସମୟରେ ବ୍ରହ୍ମଗିରି ପୁଲିସର ହସ୍ତକ୍ଷେପରେ ସାତିକପୁର ଗ୍ରାମରୁ ବିରୂପାଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତ ସ୍ୱାମୀ ରାକେଶଙ୍କୁ ଅଟକ ରଖି ଅଧିକ ତଦନ୍ତ ଚଳାଇଛି ବ୍ରହ୍ମଗିରି ପୁଲିସ।
ସିଏ କୁଆଡ଼େ ଯାଇଥିଲେ, ଆସିକି 10-15 ଦିନ ରହିକିରି କାଲି ପରଦିନ ଆସିଲେ। ଆସିବା ପରେ ଝିଅକୁ ମାରଧର କରୁଛନ୍ତି। କାଲି ସେ ତା ମଳାସୁର ଆସିଥିଲା, କ'ଣ ସେ ଫାଇନାଲ କରିକି ଯାଇଥିଲା। ସକାଳୁ ତ ଝିଅ ହିଁ ପିଟୁଛି ଝିଅକୁ, ଆଉ ପିଟିକିରି ବର୍ତ୍ତମାନ ଘରୁ କାଢ଼ି ଦେଇଛି ଦାଣ୍ଡକୁ। ଦାଣ୍ଡରୁ ମୁଁ ନେଇକିରି ଯିବି ବୋଲି ଏ ଗାଁର 5 ଜଣ ଭାଇଙ୍କୁ ଡାକିରି କ'ଣ ଫାଇନାଲ କରିବା ବୋଲି ବସିଥିଲି। ସବୁ ମା ମାନେ ଆଉ ଭାଇମାନେ ସମସ୍ତେ ଆସି ମୋ ଝିଅକୁ ଇଏ କରିକିରି ବସେଇ।
ବ୍ରଜକିଶୋର ମହାନ୍ତି। ଘଟଣା କ'ଣ, ତାଙ୍କ ଘରେ ଝାମେଲା ହେବା ଭିତରେ ଆମେ ତ କେହି ଯାଉନଥିଲୁ ତାଙ୍କ ଘର ଭିତରକୁ। ଆଉ ଝାମେଲା ହେବା ଭିତରେ ମୁଁ ଦୁଆର ମୁହଁରେ ବଇଛି, ତାଙ୍କ ସାମ୍ନା ଘର ମୋର। ଆଉ ସେ ଯେତେବେଳେ ଭିଡ଼ିକିରି କାଢ଼ିଲେ ଘରୁ, ଆଉ ତା ଶ୍ୱଶୁରକୁ ସିଏ ତମ ଭିଡ଼ିକି କାଢ଼ିଲେ, ଠେଙ୍ଗାଟା ଘିନିକି ଆସିଲେ ତା ଗାଡ଼ିଟା ବାଡ଼େଇବାକୁ। ମୁଁ କହିଲି ଆରେ ଗାଡ଼ି କ'ଣ ବାଡ଼େଇବୁ, ଆରେ ତମକୁ ବାନ୍ଧିକି ପକେଇଦେବୁ ଏଇନି ଧରିକି, ଯେ ଗାଡ଼ି କ'ଣ ବାଡ଼େଇବୁ। ଏହା କହିକି ତାକୁ ଭିଡ଼ିକି କାଢ଼ିଲେ ତଳୁ ମେଲାକୁ। ମେଲାକୁ କାଢ଼ିବା ଭିତରେ ହଲାପଲା ହେଲା, ସମସ୍ତେ ମାଇପି ମର୍ଦ ସବୁ ଏକାଠି ହେଇକିରି ବର୍ତ୍ତମାନ ତାଙ୍କ ଦୁଆର ମୁହଁରେ ବସିଛୁ। ତାକୁ ଘର ପୁରେଇକି ରଖିବୁ ବୋଲି ସମସ୍ତଙ୍କର ଗ୍ରାମବାସୀଙ୍କର ସମସ୍ତ ଉଦ୍ୟୋଗ। ଆଉ
ବ୍ରହ୍ମଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।